ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏହା କ'ଣ ରହିଛି? ଏହା ରହିଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି। ତାର ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି, 2020 ମସିହାର ପ୍ରୋଭିଜନାଲ୍ ଲିଷ୍ଟ ଦେଖେଇଥିଲି। ଆଣ୍ଡ ସେ କଟଅଫ୍ ଅନୁସାରେ ଆମେ ଯାହା ପ୍ରେଡ଼ିକ୍ସନ୍ କରିଥିଲେ, ଆପଣଙ୍କର ସେଇ ଅନୁସାରେ କଟଅଫ୍ ଯିବ। କିନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କୁ କାଉନସିଲିଂ ପାଇଁ ଡକାଯିବ। ସେଥିପାଇଁ ଆପଣଙ୍କୁ ମେଲ୍ ଆସିବ, ଇଣ୍ଡିଭିଜୁଆଲ୍ ମେଲ୍ ଆସିବ। ଆପଣ ମେଲ୍ ଆଣ୍ଡ ଫୋନ୍ ମେସେଜକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତଥାପି ପିଲାମାନଙ୍କର ବହୁତ ସାରା ଡାଉଟ୍ ଥିଲା, ସାର୍, ଓଡ଼ିଶାରେ କେତେ ସିଟ୍ ଅଛି? ବୋଥ୍ ରିଜନ୍ ଓଡ଼ିଶାରେ ଭୁବନେଶ୍ୱର ଆଣ୍ଡ କୋରାପୁଟ ଦୁଇଟା ରିଜନ୍ ଅଛି। ତ ଦୁଇଟା ରିଜନ୍ରେ କେତେ ସିଟ୍ ଅଛି? ଆଣ୍ଡ ଏ ବର୍ଷ ନିଶ୍ଚିତ ଭାବରେ ସିଟ୍ ଇନକ୍ରିଜ୍ ହେଇଛି। ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ, ପାଞ୍ଚ ପାଞ୍ଚଟି ସିଟ୍ ଇନକ୍ରିଜ୍ ହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ମୁଁ ଆପଣଙ୍କୁ ମନଗଢ଼ା କାହାଣୀ କହୁନି, ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି, ଯେଉଁଟାକି ଆପଣଙ୍କର RTI ଆକ୍ଟରେ ଆମେ ଯେଉଁଟା ହସ୍ତଗତ ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଆପଣଙ୍କର ଯେଉଁ ରିପୋର୍ଟ ରହିଛି। ଆପଣ ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖେଇଥିଲି ଆର ବର୍ଷ ଯେଉଁ କଟଅଫ୍ ଯାଇଥିଲା, ତାହା UR କ୍ଷେତ୍ରରେ, ଅନରିଜର୍ଭ କ୍ଷେତ୍ରରେ କେତେ ଯାଇଥିଲା। ତ ଆପଣ ଯଦି ଏଇଟାକୁ ଦେଖିବେ, ଏଇ ଆପଣଙ୍କର ରହିଛି ଲିଷ୍ଟ ରହିଛି। ଏଇଟା ଅନରିଜର୍ଭ, ଆପଣଙ୍କର ଅନରିଜର୍ଭ କ୍ଷେତ୍ରରେ ଆପଣଙ୍କର ଯାଇଥିଲା, ଆପଣଙ୍କୁ କହିବି 70। ଓକେ, ତ ଅନରିଜର୍ଭ କ୍ଷେତ୍ରରେ 70 ଯାଇଥିଲା। ତ ଆପଣ ଯଦି 70 ରଖିଛନ୍ତି, ମୁଁ କାହିଁକି କହିଥିଲି ଆପଣଙ୍କର ପାଖାପାଖି ସେମ୍ ରହିବ ଏବଂ ଆପଣ ମାନେ ସେଫ୍ ରହିବେ 70 ରଖିଲେ। ତ ଏ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ 70 ଯାଇଛି କଟଅଫ୍। ତ ଅର୍ଥାତ୍ ଆମେ ବେଶୀ ମୁଭ୍ କରିବନି, 70ରୁ 1-2 ଭିତରେ ମୁଭ୍ କରିବ, 71, 72 ୟା 6 ତଳକୁ ତ ଖସିବାର ନାହିଁ ଆଜ୍ଞା। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା OBC non creamy layer, creamy layer ବିଲକୁଲ ନୁହେଁ, ନନ୍ କ୍ରିମିଲେୟାର କ୍ଷେତ୍ରରେ କଟଅଫ୍ କେତେ ଯାଇଥିଲା? ପୂର୍ବ ବର୍ଷ କଟଅଫ୍ ଯାଇଥିଲା 67 ଯାଇଥିଲା କଟଅଫ୍। ଓକେ, ତ ଏଇ ବର୍ଷ ପାଖାପାଖି ମୁଭ୍ କରିବ। ନେକ୍ସଟ ଆମେ ଦେଖିବା କାଟାଗୋରୀ, SC category କେତେ ଯାଇଥିଲା? SC category ଆପଣ ଦେଖୁଛନ୍ତି, SC category ଯାଇଥିଲା 61 କଟଅଫ୍। ଓକେ, ତ 61 cut off and then ST category ଆପଣ ଦେଖନ୍ତୁ ଯାଇଥିଲା 57 କଟଅଫ୍, 57 ଯାଇଥିଲା କଟଅଫ୍। ଓକେ, ତ ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଯାଇଥିଲା କଟଅଫ୍ ଯାଇଥିଲା 5, ଆପଣଙ୍କର PHର ଯାଇଥିଲା କଟଅଫ୍ ଯାଇଥିଲା ଆପଣ ଟୋଟାଲ୍ 53 PH କାଟାଗୋରୀର। ଦେନ୍ ଦେଖିବେ ଆପଣଙ୍କର EWS category ବି କଟଅଫ୍ ଆମେ ଦେଖିବା, EWS category cut off ଯାଇଥିଲା 61। ଓକେ, EWS cut off ଯାଇଥିଲା 61। ତ ଏଇ ବେସିସ୍ରେ ଆମେ ଦେଖିବା, ଯେଉଁ ସିଟ୍ ଥିଲା ଓଡ଼ିଶାରେ, ଏଇ ସିଟ୍ରେ ଇନକ୍ରିଜମେଣ୍ଟ ହେଇଛି। ଆଣ୍ଡ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼, ଯାହା ଯାହା ରିକ୍ୱାର୍ଡ଼ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଗୋଟେ ଭିଡ଼ିଓ କରିଥିଲି, ଡିଟେଲ୍ କହିସାରିଛି। ଏଇ ଭିଡ଼ିଓରେ ସେସବୁ ପାଇଁ ଟାଇମ୍ ୱେଷ୍ଟ କରିବାନି। ତ ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖେଇଦେବି ଆପଣଙ୍କର କେତେ ସିଟ୍ ଅଛି ଏବଂ ଆପଣଙ୍କୁ ଯେଉଁ କ୍ରେଡ଼ିଟ୍ ପଢ଼ିବାକୁ ପଡ଼ିବ, କ'ଣ କ'ଣ ପଢ଼ିବାକୁ ପଡ଼ିବ, ଡିଟେଲ୍ ମେନସନ୍ ଅଛି। 50,000 ଟଙ୍କା ଷ୍ଟ୍ରେଟ୍ ଲାଗିବ। ଏ ଫର୍ମ ବି ଅଛି, ଯେଉଁଟାକି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଥିଲି। ଆଣ୍ଡ ଆପଣଙ୍କର ଏଇ ବର୍ଷ ବି ଏଭଳି ଆସିବ, ଆପଣ ପାଇପାରିବେ। ତ ଦେଖନ୍ତୁ, ଇଗ୍ନୋ ପକ୍ଷରୁ ଆପଣ ଦେଖୁଛନ୍ତି, ଯେଉଁଟାକି ଜୁଲାଇ 1ରେ ମୋତେ ହସ୍ତଗତ ହୋଇଛି। ତ ମୋତେ ହିଁ ଚିଠି କରାଯାଇଥିଲା RTI information ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଠି ଦେଖନ୍ତୁ, ଆପଣଙ୍କର ମାନେ ମୁଁ ଯାହା ଯାହା ଡାଟା ମାଗିଥିଲି, ସେମାନେ ତ କିଛି ଡାଟା ଦେଇନାହାନ୍ତି ଯେ ପୂର୍ବ ବର୍ଷ କଟଅଫ୍ ଆମେ ଏଇଠୁ ପାଇଯାଉଛେ, ସେମାନେ ଦେଇନାହାନ୍ତି। ତ କଟଅଫ୍ ମାଗିଥିଲି, ଏସବୁ ମାଗିଥିଲି, କଟଅଫ୍ କ୍ୱାଲିଫାଇଂ ଏଣ୍ଟ୍ରାନ୍ସର କଟଅଫ୍ ମାଗିଥିଲି। ଏବଂ ନେକ୍ସଟ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେଉଁଟା ସେମାନେ କହିଛନ୍ତି, point number 4, there are 10 B.Ed program study centers in Bhubaneswar region and 3 Koraput region. ଅର୍ଥାତ୍ ଭୁବନେଶ୍ୱରରେ ଆପଣଙ୍କର 10ଟି ଷ୍ଟଡି ସେଣ୍ଟର ଅଛି, କୋରାପୁଟରେ ତିନୋଟି ଅଛି। ଠିକ୍ ଅଛି। ତ ଏଇ 10ଟି ଷ୍ଟଡି ସେଣ୍ଟରରେ ଆପଣ ଦେଖୁଛନ୍ତି, ସେ କହିଛନ୍ତି ଯେ ପ୍ରତି ଷ୍ଟଡି ସେଣ୍ଟର ଇନଟେକ୍ କାପାସିଟି 50। ଅର୍ଥାତ୍ ଟୋଟାଲ୍ ଆପଣଙ୍କ ଭୁବନେଶ୍ୱରରେ ସିଟ୍ କେତେ ହେଲା ନା 500 ସିଟ୍ ହେଲା। ଦେନ୍ ଆପଣ କହୁଛନ୍ତି ଯେ କୋରାପୁଟରେ କେତେ ସିଟ୍ ହେଲା ନା ଆପଣଙ୍କର 150 ସିଟ୍ ହେଲା। ଟୋଟାଲ୍ ଆପଣଙ୍କର 650 ସିଟ୍ ହେଲା। ତାପରେ ବି ସେମାନେ କହୁଛନ୍ତି ଯେ 10% ଯେଉଁ ୱିକର ସେକ୍ସନ୍ ରହିଛନ୍ତି, EWS section ରହିଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟି ଲେଖାଏଁ ସିଟ୍ ଆଲଟ୍ କରାଯାଇଛି ସବୁ ଷ୍ଟଡି ସେଣ୍ଟରରେ। ଅର୍ଥାତ୍ ଆମର ଷ୍ଟଡି ସେଣ୍ଟରରେ ଏଠି ଆପଣ ପାଞ୍ଚଟି ଲେଖାଏଁ 10, ପ୍ରଥମ ଭୁବନେଶ୍ୱର ରିଜନ୍ କଥା କହିବି, 10ଟି ଲେଖାଏଁ ଷ୍ଟଡି ସେଣ୍ଟରରେ 50ଟା ସିଟ୍ ବଢ଼ିଗଲା। ତ ଏଠି 50 ସିଟ୍ ଇନକ୍ରିଜ୍ ହେଲା। ତ ଏଠି ଆପଣଙ୍କର କ'ଣ କରାଗଲା ନା ତିନୋଟି ଯେଉଁ ଷ୍ଟଡି ସେଣ୍ଟର ଅଛି, ସେଠି ମଧ୍ୟ 15ଟି ସିଟ୍ ଇନକ୍ରିଜ୍ କରାଗଲା। ଅର୍ଥାତ୍ ଆପଣଙ୍କର 65 ସିଟ୍ଟା ଇନକ୍ରିଜ୍ ହେଲା। ଇନକ୍ରିଜ୍ ହେଲେ ଆପଣ ଟୋଟାଲ୍ ପାଇପାରିଲେ କେତେ ସିଟ୍ ପାଇପାରିଲେ ନା ଆପଣଙ୍କର 715 ସିଟ୍ ପାଇପାରିଲେ। ପୂର୍ବରୁ 650 ଥିଲା, ଏ ବର୍ଷ 715ଟି ସିଟ୍ ପାଇପାରିଲେ। ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ରହିଛି ଆମେ ଆପଣଙ୍କୁ ମାନେ ଡିଟେଲ୍ ଦେଉଛୁ, ଯେଉଁଟାକି RTI ମାନେ ମାଧ୍ୟମରେ ହସ୍ତଗତ ହେଇଛି। ତ ନିଶ୍ଚିତ ଭାବରେ ଖୁସିର ଖବର ଆପଣମାନଙ୍କ ପାଇଁ।
715 ସିଟ୍, 650 ସିଟ୍ରୁ 715 ସିଟ୍। ଭୁବନେଶ୍ୱରରେ 500 ସିଟ୍ ଥିଲା, କୋରାପୁଟରେ 150 ସିଟ୍ ଥିଲା। EWS ପିଲାମାନଙ୍କ ପାଇଁ 10% ରିଜର୍ଭେସନ୍ ହିସାବରେ ଆପଣଙ୍କର 500ଟି ସିଟ୍ ବୃଦ୍ଧି କରାଯାଇଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇ ପାରିବେ ଏବଂ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ହୁଏତ ପାଖରେ ନଥିବ, କେହି ନ ଦେଇନଥିବେ, ଆମେ ଦେଇପାରିଲୁ। ତ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛନ୍ତି ଏବଂ ହେଲ୍ପଫୁଲ୍ ବି ରହିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସେୟାର କରିବେ। ନିଶ୍ଚିତ ଭାବରେ ଆପଣଙ୍କଠୁ ଏତିକି ଆଶା କରିବୁ ଆଣ୍ଡ ଭିଡ଼ିଓ ଏଇଠି ଆପଣଙ୍କ ସହ ଶେଷ କରିବାକୁ ଯାଉଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ।